ପାଟନାରେ ତେଜିଲା ଛାତ୍ର ଆନ୍ଦୋଳନ। ପାଟନାରେ ଛାତ୍ର ଆନ୍ଦୋଳନ ଏବେ ରାସ୍ତାକୁ ଓହ୍ଲାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ପୋଲିସ ସହିତ ଆନ୍ଦୋଳନକାରୀ ଛାତ୍ର ମୁହାଁମୁହିଁ ହୋଇଛନ୍ତି। ବ୍ୟାରିକେଡ୍ ଭାଙ୍ଗିବା ପରେ ପୋଲିସ ଆନ୍ଦୋଳନକାରୀ ଛାତ୍ରଙ୍କ ଉପରେ ପାଣି ଏବଂ ଲାଠିମାଡ଼ କରିଛି। 70ତମ ବିହାର ଲୋକସେବା ଆୟୋଗ ବିପିଏସ୍ସିର ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରି ପୁଣି ଥରେ ପରୀକ୍ଷା କରାଇବା ଦାବିରେ ପାଟନାରେ ତୀବ୍ର ହୋଇଛି ଛାତ୍ର ଏବଂ ସରକାରୀ ଚାକିରି ଆଶାୟୀଙ୍କ ଆନ୍ଦୋଳନ। ଏହା ସହିତ ଶହ ଶହ ଆନ୍ଦୋଳନକାରୀ ଗାନ୍ଧୀ ମଇଦାନରୁ ରାଜଭବନ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଶୋଭାଯାତ୍ରା କରିବା ସମୟରେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିଥିଲେ। ଡାକବଙ୍ଗଳା ଛକ ନିକଟରେ ଛାତ୍ର ଏବଂ ପୋଲିସ ମୁହାଁମୁହିଁ ହେବା ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ପାଣି ମାଡ଼ କରିଛି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ପୋଲିସ ପ୍ରୟାସ କରିଥିଲା। କେତେକ ଆନ୍ଦୋଳନକାରୀଙ୍କୁ ଅଟକ ରଖିଥିଲା। ଛାତ୍ର ଆନ୍ଦୋଳନକୁ ଆଖି ଆଗରେ ରଖି ପାଟନାର ପ୍ରମୁଖ ଛକ ଏବଂ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ସୁରକ୍ଷା ବ୍ୟବସ୍ଥାରେ ସିଆର୍ପିଏଫ୍, ଆର୍ଏଏଫ୍ ଯବାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। କେବଳ ବିପିଏସ୍ସି ପରୀକ୍ଷା ବାତିଲ ନୁହେଁ, ଆଉ 6ଟି ଦାବି ମଧ୍ୟ ରଖିଛନ୍ତି ଆନ୍ଦୋଳନକାରୀ ଛାତ୍ର। ଦାବିଗୁଡ଼ିକ ହେଲା 70ତମ ବିପିଏସ୍ସି ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରି ପୁଣି ଥରେ ପରୀକ୍ଷା କରିବା, ପ୍ରସ୍ତାବିତ ଦୁଇ ପର୍ଯ୍ୟାୟ ବଦଳରେ ଶିକ୍ଷକ ନିଯୁକ୍ତି ପରୀକ୍ଷା ଟିଆର୍ଇ 4କୁ ଗୋଟିଏ ପର୍ଯ୍ୟାୟରେ କରାଯାଉ, ନେଗେଟିଭ୍ ମାର୍କିଂ ବ୍ୟବସ୍ଥା ଉଚ୍ଛେଦ କରାଯାଉ, ବିହାର କର୍ମଚାରୀ ଚୟନ ଆୟୋଗ ବିପିଏସ୍ସି ବିଏସ୍ଏସ୍ସିର ବକେୟା ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ତ୍ୱରାନ୍ୱିତ ପଦକ୍ଷେପ ନେବାକୁ କୁହାଯାଇଛି। ହିନ୍ଦୀ ମାଧ୍ୟମ ପ୍ରାର୍ଥୀଙ୍କୁ ଉଚିତ ଏବଂ ସମାନ ସୁଯୋଗ ଦେବାକୁ ଦାବି ହୋଇଛି। ଲାଇବ୍ରେରିଆନ୍ ପଦ ସମେତ ଦୀର୍ଘଦିନ ଧରି ପଡ଼ି ରହିଥିବା ନିଯୁକ୍ତି ପ୍ରକ୍ରିୟାରେ ସମାଧାନ ଏବଂ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଆନ୍ଦୋଳନକାରୀ। ସରକାରଙ୍କ ପଦକ୍ଷେପକୁ ଆନ୍ଦୋଳନକାରୀଙ୍କୁ ନା ବୋଲି କୁହାଯାଇଛି। 70ତମ ବିପିଏସ୍ସି ପ୍ରିଲିମିନାରୀ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା, ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଆଶାୟୀ। କେବଳ କିଛି ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ର ପାଇଁ ସୀମିତ ସଂଶୋଧନମୂଳକ ପଦକ୍ଷେପକୁ ସେମାନେ ଗ୍ରହଣ କରିବାକୁ ରାଜି ନୁହନ୍ତି। ସମ୍ପୂର୍ଣ୍ଣ ପରୀକ୍ଷା ବାତିଲ କରି ସମସ୍ତ ପ୍ରାର୍ଥୀଙ୍କ ପାଇଁ ପୁଣି ଥରେ ପରୀକ୍ଷା କରାଯାଉ ବୋଲି ଦାବି କରିଛନ୍ତି। ତେବେ ଗର୍ଦ୍ଦିନୀବାଗରେ କିଛି ସପ୍ତାହ ଧରି ଚାଲିଥିବା ଆନ୍ଦୋଳନ ଆହୁରି ତୀବ୍ର ହୋଇଥିଲା। 9 ଦିନର ଅନଶନ ସରକାରଙ୍କୁ ଘେରିଛନ୍ତି ଛାତ୍ର। ଛାତ୍ରଛାତ୍ରୀମାନେ 9 ଦିନ ଧରି ଅନଶନରେ ବସିଥିଲେ ଏବଂ ଏହାପରେ ମଧ୍ୟ ସରକାର ସେମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇନାହାନ୍ତି, ଏଭଳି ଅଭିଯୋଗ ହୋଇଛି। ବିହାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ଚିଠି ଲେଖି ଆନ୍ଦୋଳନକାରୀ ଛାତ୍ରଙ୍କ ସହିତ ତୁରନ୍ତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ତେବେ ଛାତ୍ରଙ୍କୁ ଉସୁକାଇଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଛି ସରକାରଙ୍କ ତରଫରୁ। ପାଟନାରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନକୁ ହାଇ ଆଲର୍ଟରେ ରଖାଯାଇଛି। ବିଭିନ୍ନ କୋଚିଂ ସେଣ୍ଟରର ମାଲିକ ଏବଂ ଶିକ୍ଷକମାନଙ୍କ ସହିତ ପୋଲିସ ବୈଠକ କରି ଚେତାବନୀ ଦେଇଛି ଯେ ଯଦି କେହି ଛାତ୍ରମାନଙ୍କୁ ଉସୁକାଇବାକୁ କିମ୍ବା ବେଆଇନ ଆନ୍ଦୋଳନକୁ ସମର୍ଥନ କରିବା ଦେଖିବାକୁ ମିଳେ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ କୁହାଯାଇଛି, ପ୍ରତି ମାସରେ ବିଦ୍ୟାର୍ଥୀ ସହଯୋଗ ଶିବିର ଅନୁଷ୍ଠିତ ହେବ। ଛାତ୍ରମାନଙ୍କର ଅସନ୍ତୋଷ ଦୂର କରିବାକୁ ଅନେକ କିଛି ନିଷ୍ପତ୍ତି ଗ୍ରହଣ କରୁଛନ୍ତି ସରକାର। ଏବେ ଆନ୍ଦୋଳନକୁ ଆଖି ଆଗରେ ରଖି ବିହାର ସରକାର ପ୍ରତି ମାସରେ ବିଦ୍ୟାର୍ଥୀ ସହଯୋଗ ଶିବିର ଆୟୋଜନ କରିବାକୁ ଘୋଷଣା କରିଛନ୍ତି। ଏ ଶିବିର ମାଧ୍ୟମରେ ଛାତ୍ରମାନେ ସେମାନଙ୍କର ଅଭିଯୋଗ, ପରୀକ୍ଷା ସମ୍ବନ୍ଧୀୟ ସମସ୍ୟା ଏବଂ ଦାବିଗୁଡ଼ିକୁ ସିଧାସଳଖ ସରକାରୀ ଅଧିକାରୀଙ୍କ ସମ୍ମୁଖରେ ରଖିପାରିବେ ଏବଂ ସେଗୁଡ଼ିକର ସମାଧାନ କରାଯାଇପାରିବ। ତେବେ ଛାତ୍ରମାନେ ଟିଆର୍ଇ 4 ପରୀକ୍ଷାରେ ନର୍ମାଲାଇଜେସନ ପ୍ରକ୍ରିୟାକୁ ନେଇ ଆଶଙ୍କା ପ୍ରକାଶ କରିଥିଲେ। ଏହାକୁ ନେଇ ବିପିଏସ୍ସି ସ୍ପଷ୍ଟ କରିଛି ଯେ ପରୀକ୍ଷାରେ କୌଣସି ନର୍ମାଲାଇଜେସନ ପ୍ରକ୍ରିୟା ଲାଗୁ କରିବାର ଯୋଜନା ନାହିଁ। ତେବେ ପରୀକ୍ଷାକୁ ଦୁଇଟି ପର୍ଯ୍ୟାୟ ବଦଳରେ ଗୋଟିଏ ପର୍ଯ୍ୟାୟରେ କରିବା, ନେଗେଟିଭ୍ ମାର୍କିଂ ହଟାଇବା ଦାବିରେ ସରକାର ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ଅନ୍ୟପଟେ ଆନ୍ଦୋଳନ ଜାରି ରହିଛି, ସରକାରଙ୍କର ପଦକ୍ଷେପ ଉପରେ ନଜର ରହିଛି।